ଲୁହା ଗରମ ଥିଲାବେଳେ ଯଦି ହାମର ମାରିବେ ତାହେଲେ ଲୁହା ବଙ୍କା ହବ। ଏଭଳି ନୀତିରେ ଚାଲିଛି ଭାରତୀୟ ଜନତା ପାର୍ଟି। ଯେତେବେଳେ ରାଜ୍ୟର ତମାମ ଡ୍ରାଇଭର ମାନେ ଏବେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ରାଜ୍ୟ ସରକାରଙ୍କୁ 10 ଦଫା ଦାବି ନେଇକି ସେମାନେ ଗୁହାରି କରୁଛନ୍ତି, ଠିକ ସେ ସମୟରେ ଏ ପୁରା ପ୍ରସଙ୍ଗରୁ ରାଜନୈତିକ ଫାଇଦା ନେବା ପାଇଁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଏବେ ଭରପୁର ପ୍ରୟାସ କରୁଛି ଯେ ଡ୍ରାଇଭର ମାନଙ୍କୁ କିଭଳି ଭାବେ ମତା ଯାଇପାରିବ, ଡ୍ରାଇଭର ମାନଙ୍କୁ କିଭଳି ଭାବେ ବିଭ୍ରାନ୍ତି କରାଯାଇପାରିବ ଏବଂ ଏ ପୁରା ଆନ୍ଦୋଳନକୁ ଲମ୍ବା ସମୟ ଧରିକି କିଭଳି ଭାବେ ରାଜରାସ୍ତାରେ ରଖାଯିବ। ଏ ନେଇ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ହୀନ ରାଜନୀତି କରିବା ଆରମ୍ଭ କରିଛି। ଅନ୍ୟପଟେ ଦର୍ଶକ ବନ୍ଧୁ ଡ୍ରାଇଭର ମାନେ 2 ଦିନ ଧରିକି ଆନ୍ଦୋଳନ କରିବା ଫଳରେ ତମାମ ସାଧାରଣ ଜନତାଙ୍କ ଉପରେ ଏହାର କେତେ ଯେ ପ୍ରଭାବ ପଡୁଛି, ସାଧାରଣ ଯାତ୍ରୀମାନେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ବର୍ତ୍ତମାନ ବଜାରର ଦର ଯେଉଁଭଳି ଭାବେ ବୃଦ୍ଧି ପାଇଛି, ଏସବୁକୁ ଯଦି ଆପଣ ଦେଖିବେ ଯେ ଡ୍ରାଇଭର ମାନେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ସେ ଦାବିକୁ ସମସ୍ତେ ସମ୍ମାନ ଜଣାଉଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ। ମାନ୍ୟବର ବାଚସ୍ପତି ଆଜି ରୁଲିଂ ଦେଇଛନ୍ତି ଏଇ ବିଧାନସଭାରେ ଯେ ତୁରନ୍ତ ଡ୍ରାଇଭର ମାନଙ୍କର ସମସ୍ୟାକୁ ସମାଧାନ କରାଯାଉ, ମନ୍ତ୍ରୀ ତୁରନ୍ତ ଡ୍ରାଇଭର ସଂଘର କର୍ମକର୍ତ୍ତାଙ୍କୁ ଡାକିକି ଆଲୋଚନା କରନ୍ତୁ ଏବଂ କ'ଣ କରାଯାଇପାରିବ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହଉ ଏବଂ ତାପରେ ବିଧାନସଭାରେ ମଧ୍ୟ କ'ଣ ଆଲୋଚନା ହେଲା ଏ ତଥ୍ୟ ମଧ୍ୟ ମାନ୍ୟବର ମନ୍ତ୍ରୀ ରଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ସେଥିପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ତମାମ ଡ୍ରାଇଭର ସଂଘର କର୍ମକର୍ତ୍ତା ଏବଂ ଡ୍ରାଇଭର ବନ୍ଧୁମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେବା ପାଇଁ ଚାହେଁ ଯେ 2 ଦିନ ଆନ୍ଦୋଳନ ଭିତରେ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଯେଉଁଭଳି ଢଙ୍ଗରେ ସେ ନିବେଦନ କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। କିନ୍ତୁ ଅନ୍ୟପଟେ ତମାମ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଜାଣିବା ଉଚିତ ଯେ ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦାବିକୁ ପୂରଣ କରିବେ।
ନିଶ୍ଚିତ ଭାବେ।
କେତେ ଦାବି ପୂରଣ କରାଯାଇପାରିବ 10ଟି ଦଫା ଭିତରୁ, ତାକୁ ନେଇକି ଆଲୋଚନା ହେବ, ବିଚାର ବିମର୍ଶ ହେବ, ତାପରେ ଗୋଟେ ସମାଧାନର ରାସ୍ତା ବାହାରିବ। କିନ୍ତୁ ଏ ମାଛ ତେଲରୁ ମାଛ ଭାଜିବା ପାଇଁ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟି କରୁଛି, ଅର୍ଥାତ୍ ତମାମ ଡ୍ରାଇଭରମାନଙ୍କୁ ଭଡ଼କେଇବା ପାଇଁ ପ୍ରୟାସ କରୁଛି, ଏଥିରୁ କମ୍ ସେ କମ୍ ଡ୍ରାଇଭର ବନ୍ଧୁମାନେ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ତମାମ ଡ୍ରାଇଭର ବନ୍ଧୁମାନେ ଜାଣିଛନ୍ତି ଯେ ଅନ୍ୟ ରାଜ୍ୟରେ ଯେଉଁ କଥା ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ଅନ୍ୟ ରାଜ୍ୟରେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେଠି ଭାରତୀୟ ଜନତା ପାର୍ଟି ଡ୍ରାଇଭର ବନ୍ଧୁମାନଙ୍କୁ କେତେ ସେମାନଙ୍କର ଦାବିକୁ ପୂରଣ କରିଛି, ତାଙ୍କୁ କେତେ ସମ୍ମାନ ମିଳୁଛି, ତାଙ୍କୁ ଏ ଦଫା ଭିତରୁ କେତୋଟି ଦଫା ତାଙ୍କର ପୂରଣ କରାଯାଇଛି।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ତାର ଜବାବ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ନାହିଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିବା ଆଳରେ ଯେଉଁ ରାଜନୈତିକ ଗୋଟିଟି ଚଳେଇଛନ୍ତି, ଅର୍ଥାତ୍ ତମାମ ଡ୍ରାଇଭର ମାନଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଲୁହା ଯେତେବେଳେ ଗରମ ଥିବ, ଅର୍ଥାତ୍ ଡ୍ରାଇଭର ବନ୍ଧୁମାନେ ଯେତେବେଳେ ଆନ୍ଦୋଳନରେ ଅଛନ୍ତି, ତାଙ୍କୁ ଭଡ଼କେଇବା, ତାଙ୍କ ମନ ଭିତରେ ବିଭ୍ରାନ୍ତି ସୃଷ୍ଟି କରିଦେବା ଯେ ରାଜ୍ୟ ସରକାର ତମ ପାଇଁ କିଛି କରିପାରିବେ ନାହିଁ, ଆନ୍ଦୋଳନକୁ ଲଗାତାର ସମୟ ଧରିକି ରଖିବାର ଆବଶ୍ୟକତା ରହିଛି, ଏଭଳି ଏକ ମନୋବୃତ୍ତିକୁ ଜାହିର କରିବା ଦର୍ଶକ ବନ୍ଧୁ ଇଏ ଶୋଭନୀୟ ନୁହେଁ।
ଦେଇପାରିବେନି। ଡୁଆଲ ପଲିଟିକ୍ସ। ନିଶ୍ଚିତ ଭାବେ।
ଏହାଦ୍ୱାରା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି, ସେ ଜଣେ ଅନୁଭବୀ ନେତା, ଯେ ଏହାଦ୍ୱାରା ସାଧାରଣ ଜନତା କେତେ ହନ୍ତସନ୍ତ ହେଉଛନ୍ତି। ସୁଧାଂଶୁ ବାବୁ, ସାଧାରଣ ଯାତ୍ରୀ ଯେଉଁଭଳି ଭାବେ ଆଜି ରାସ୍ତାଘାଟରେ ଡହଳ ବିକଳ ହେଉଛନ୍ତି, ଏୟାରପୋର୍ଟକୁ ଯାଇପାରୁନାହାନ୍ତି, ଆପଣ ରେଲୱେ ଷ୍ଟେସନକୁ ଯାଇପାରୁନାହାନ୍ତି, ହସ୍ପିଟାଲକୁ ଯାଇପାରୁନାହାନ୍ତି, ଏକ୍ଜାକ୍ଟଲି
ଆଜି ଡହଳ ବିକଳ ହେଇଯାଇଛନ୍ତି, ଦୁଃଖ ଲାଗୁଛି। ସୁନୀଲ ବାବୁ, ସାମାନ୍ୟ ଆମ୍ବୁଲାନ୍ସଟେ ବି ଯାଇପାରୁନି। ସେଇ ମାନେ ଦୟନୀୟ ସ୍ଥିତି ସାରା ରାଜ୍ୟରେ, ଏହା ଅତି ଦୁଃଖଦ। ଏହାକୁ ନେଇକି ରାଜନୀତି କରାଯିବା ଉଚିତ ନୁହେଁ, ରାଜନୀତି ଉଚିତ ନୁହେଁ।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ରାଜନୀତି କରୁଛନ୍ତି, ଇଏ ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବେ।
ଏଭଳି ରାଜନୀତିରୁ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ଅନେକ ପ୍ରସଙ୍ଗ ଅଛି ରାଜ୍ୟରେ, କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଡ୍ରାଇଭର ମାନଙ୍କୁ ନେଇକି, ଡ୍ରାଇଭର ଆନ୍ଦୋଳନକୁ ନେଇକି ଯେଉଁ ରାଜନୈତିକ ଫାଇଦା ନେବା ପାଇଁ ପ୍ରୟାସ କରୁଛି, ମୁଁ ପୁନର୍ବାର ଅନୁରୋଧ କରୁଛି ଡ୍ରାଇଭର ବନ୍ଧୁମାନଙ୍କୁ ଯେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ କଥାରେ, ଭାରତୀୟ ଜନତା ପାର୍ଟି ଆଣୁଥିବା ପ୍ରସ୍ତାବ ଉପରେ ବିଭ୍ରାନ୍ତି ନ ହେଇକି ତାଙ୍କ ଆଉ ଥରେ ଆନ୍ଦୋଳନକୁ ଲମ୍ବା ସମୟ କରିବା ଫଳରେ ଯେ ଓଡ଼ିଶାର ଜନଜୀବନ ଉପରେ କେତେ ପ୍ରଭାବ ପକାଇବ, ଏକଥା ବୁଝିକି ସବୁକିଛି କରିବାର ଆବଶ୍ୟକତା ରହିଛି।
ଟୁ ଅନଫର୍ଚୁନେଟ୍, ଟୁ ଅନଫର୍ଚୁନେଟ୍।
ପ୍ରଥମେ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କୁ ପଚାରିବାର ଆବଶ୍ୟକତା ରହିଛି।
ନାଇଁ, ହିଡେନ୍ ଏଜେଣ୍ଡାଟାକୁ ବୁଝିବାର ଅଛି, କ'ଣ ଚାହୁଁଛନ୍ତି ଏକ୍ଜାକ୍ଟ,
ଏକ୍ଜାକ୍ଟ। ନାଇଁ, ୟା ସହିତ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କୁ ପଚାରିବାର ଆବଶ୍ୟକତା ରହିଛି ଯେ କେନ୍ଦ୍ରରେ ଥିବା ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଡ୍ରାଇଭର ବନ୍ଧୁମାନଙ୍କ ପାଇଁ କ'ଣ ସବୁ ଯୋଜନା କରିଛନ୍ତି?
କ'ଣ କରିଛନ୍ତି, କ'ଣ କରିଛନ୍ତି, କ'ଣ କରିଛନ୍ତି? 56 ଇଞ୍ଚର ଛାତି ତାଙ୍କର, ବହୁତ ବଡ଼ ଛାତି କହୁଛନ୍ତି, କ'ଣ କରିଛନ୍ତି?
ଯଦି ଆପଣ ଆଦାନୀ ଅମ୍ବାନୀକୁ ସବୁ ଦେଇପାରିବେ, ତାହେଲେ ଡ୍ରାଇଭର ବନ୍ଧୁମାନଙ୍କ ସମସ୍ୟା କାହିଁକି ସମାଧାନ କରିପାରିବେ ନାହିଁ?
ନିଶ୍ଚିତ ଭାବେ
ଆପଣ ଚାଷୀମାନଙ୍କ ମେରୁଦଣ୍ଡକୁ ସୁଧାରି ପାରିବେ ନାହିଁ, ଚାଷୀମାନଙ୍କ ଦାବି ପୂରଣ ଆପଣ କରିପାରିବେ ନାହିଁ, ପ୍ରାଇସ୍ ପ୍ରେଷ୍ଟିଜ ଆପଣ ପେନସନ ଦେଇପାରିବେ ନାହିଁ।
ମାରିଦେଲେ, ମାରିଦେଲେ ଚାଷୀ, ପେନସନ
ଅନ୍ୟପଟେ ଯେତେବେଳେ ଡ୍ରାଇଭର ମାନେ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ଗୋଟେ ଆନ୍ଦୋଳନର ପନ୍ଥା ନେଇଛନ୍ତି, ଗଣତନ୍ତ୍ରରେ ଆନ୍ଦୋଳନ କରିବା ମନା ନାହିଁ, କିନ୍ତୁ ଯଦି ଲମ୍ବା ସମୟ ଧରିକି ଆନ୍ଦୋଳନ ଚାଲିବ ସୁଧାଂଶୁ ବାବୁ, ଜନଜୀବନ ଅସ୍ତବ୍ୟସ୍ତ ହେବ, ଅନେକ ଲୋକ ହଇରାଣ ହେବେ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ହଇରାଣ ହେବେ। ଏକଥା ନ ବୁଝିକି ଏ ଭିତରୁ କିଭଳି ଭାବେ ରାଜନୈତିକ ଫାଇଦା ନେଇ ହେବ ସୁଧାଂଶୁ ବାବୁ, ଏଭଳି ଯଦି ପ୍ରୟାସ କରାଯାଏ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଓଡ଼ିଆ କ୍ଷମା ଦେବେ ନାହିଁ।
ଦୁର୍ଭାଗ୍ୟ।